ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା। ମଣିଷ କେଉଁ ଦୁଇଟି ଜିନିଷ ପାଇଁ ଦରିଦ୍ର ଓ ଦୁର୍ବଳ ହୋଇଥାଏ, ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ଏକ ବଡ଼ ଧନୀ ପରିବାର ରହୁଥିଲେ। ଗାଁରେ ଅନେକ ଧନୀ ପରିବାର ଥିଲେ ମଧ୍ୟ ସବୁଠାରୁ ଏକ ବଡ଼ ଧନୀ ପରିବାର ରହୁଥିଲେ। ସେହି ପରିବାରରେ ତିନି ଜଣ ସଦସ୍ୟ ସହିତ ଏକ ଚାକର ମଧ୍ୟ ଥିଲା। ଧନୀ ବ୍ୟକ୍ତିର ପୁଅର ନାମ ରାମ ଥିଲା। ରାମ ବାପା ଯେହେତୁ ଗାଁର ବଡ଼ ଧନୀ ବ୍ୟକ୍ତି ଥିଲେ, ସେଥିପାଇଁ ରାମ କର୍ମ କରିବାକୁ ପସନ୍ଦ କରୁନଥିଲା। ରାମ ସର୍ବଦା ଭାବେ, ମୁଁ ତ ଏତେ ବଡ଼ ଧନୀ ପରିବାରରେ ଜନ୍ମ ହୋଇଛି, ମୋର କର୍ମ କରିବା କ'ଣ ଆବଶ୍ୟକ? ଏମିତି ବିଚାର ଯୋଗୁଁ ସେ ଅଳସୁଆ ହୋଇ କର୍ମ କରୁନଥାଏ। ମା କେତେବେଳେ ବଜାରକୁ କୌଣସି ଫଳ ଆଣିବା ପାଇଁ ପଠାଉଥିଲେ ମଧ୍ୟ ରାମ ଆଣି ଯାଉନଥିଲା। କହୁଥିଲା, ଘରର ଚାକରକୁ କୁହ, ସେ ଫଳ ଆଣିବ। ଯେହେତୁ ବଡ଼ ଧନୀ ଥିଲେ ରାମର ପରିବାର ବର୍ଗ, ସେଥିପାଇଁ ଗୋଟିଏ ଚାକର ମଧ୍ୟ ରଖିଥିଲେ। ବାପାର ବୋଲେ ଘରଟି ଚଲୁଥାଏ। ରାମର ବୟସ ପାଖାପାଖି 22 ବର୍ଷ ହୋଇଥାଏ। ଏ ବୟସରେ ଅଚିନ୍ତାରେ ଦିନ କାଟୁଥାଏ। ବାପା ସବୁ କାମ କରୁଥିଲେ, ରାମ ବସି ବସି ଖାଉଥାଏ। ତାର ପାଠପଢ଼ାରେ ମଧ୍ୟ ଆଗ୍ରହ ନଥିଲା, କାରଣ ରାମ ଭାରି ଅଳସୁଆ ଥିଲା। ଏମିତି କିଛି ବର୍ଷ ପରେ ରାମର ପିତାର ମୃତ୍ୟୁ ହେଲା। ରାମଙ୍କ ପିତାର ମୃତ୍ୟୁ ପରେ ମଧ୍ୟ ରାମର ବିଚାରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ପୁଣି ସେ ଚିନ୍ତାହୀନ ହୋଇ ବସି ବସି ଖାଇଲା। ରାମର ଏମିତି ବ୍ୟବହାର ଗୁଣକୁ ନେଇ ରାମର ମା ପ୍ରତିଦିନ ଗାଳି କରୁଥାନ୍ତି, କିନ୍ତୁ ରାମ କାହା କଥା ଶୁଣୁନଥାଏ। ରାମର ପିତାର ମୃତ୍ୟୁର କିଛି ବର୍ଷ ପରେ ରାମ କୌଣସି କର୍ମ ନ କରିବା ଯୋଗୁଁ ଧୀରେ ଧୀରେ ତାଙ୍କର ଘରେ ଯେତେ ସୁନା ରୂପା ଖାଦ୍ୟ ସବୁ ଥିଲା, ତା ସରିବାରେ ଲାଗିଲା। କିନ୍ତୁ ଏଯାଏଁ ରାମର ହୋସ ଆସିଲା ନାହିଁ। ଏତେ ବଡ଼ ଧନୀ ମୁଁ ଯଦି କର୍ମ କରିବି, ଲୋକେ ମୋତେ ଦେଖି ହସିବେ। ଏମିତି ବିଚାର ରଖି ରାମ କାମ କରିବାକୁ ମଧ୍ୟ ଲଜ୍ଜା ଅନୁଭବ କରୁଥାଏ। ଧନ ଗର୍ବ ମଧ୍ୟ ରାମର ମନରେ ଥିଲା ଏବଂ ଅଳସୁଆ ଗୁଣ ମଧ୍ୟ ବହୁତ ଥିଲା, ଯାହା ଯୋଗୁଁ ପରିଶେଷରେ ରାମ କୌଣସି କର୍ମ ନ କରିବା ଯୋଗୁଁ ରାମ ଦରିଦ୍ର ହୋଇଗଲା। ଧନର ଗର୍ବ ଯୋଗୁଁ ଏବଂ ଅଳସୁଆ ହୋଇ କୌଣସି କର୍ମ ନ କରିବା ଯୋଗୁଁ ରାମ ଦୁର୍ବଳ ମଧ୍ୟ ହୋଇଗଲା। କୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ତା ଦେହରେ ଆଉ ଶକ୍ତି ନଥିଲା। ଯେତେବେଳେ ରାମ ସମ୍ପୂର୍ଣ୍ଣ ରୂପରେ ଦରିଦ୍ର ହୋଇଗଲା, ଖାଇବାକୁ ନ ପାଇଲା, ସେତେବେଳେ ହିଁ ତାର ହୋସ ଆସିଲା। କିନ୍ତୁ ସେତେବେଳେ ଯାଏଁ ଆଉ ତା ପାଖରେ କିଛି ନଥିଲା। ନା ତା ପାଖରେ ପିତା ଥିଲା, ନା ତା ପାଖରେ ଧନ ସମ୍ପତ୍ତି ଥିଲା। ସବୁ କିଛି ସରିଗଲା ପରେ ବୁଦ୍ଧି ଆସିଲେ କିଛି କାର୍ଯ୍ୟରେ ଆସିନଥାଏ। ରାମର ମା ବହୁତ ବୁଝାଇ କହୁଥିଲେ, ବସିକରି ଖାନା, କିନ୍ତୁ କିଛି କାମ ମଧ୍ୟ ରାମ କରୁନଥିଲା କି ତାଙ୍କର ମାତାର କଥାକୁ ମଧ୍ୟ ଶୁଣୁନଥିଲା, ଯାହା ଯୋଗୁଁ ଦରିଦ୍ରର ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା। ସେଥିପାଇଁ କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ। ରାମ ବସି ବସି ଖାଇବା ଯୋଗୁଁ ଯେତେ ଧନ ସମ୍ପତ୍ତି ପିତା ତା ପାଇଁ ରଖିଥିଲେ, ସବୁ ସରିଗଲା ସମୟ କ୍ରମେ। ଯଦି ରାମ ଧନକୁ ସଠିକ ଉପଯୋଗ କରିଥାନ୍ତା, ତେବେ ସେଇ ଧନ ଆହୁରି ବୃଦ୍ଧି ହେବାରେ ଲାଗିଥାନ୍ତା। କିନ୍ତୁ ସେ ଧନକୁ ଉପଯୋଗ କରିବା ପରିବର୍ତ୍ତେ କେବଳ ଧନକୁ ଉପଭୋଗ କଲା, ଯାହାଫଳରେ ଗାଁର ବଡ଼ ଧନୀ ହୋଇଥିଲେ ମଧ୍ୟ ନିଜର ଅଳସୁଆ ଓ ଗର୍ବଭାବ ଯୋଗୁଁ ଗାଁର ବଡ଼ ଗରିବ ହୋଇଗଲା। ସେଥିପାଇଁ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ଗର୍ବ କରନ୍ତୁ ନାହିଁ। ଗର୍ବ ଦ୍ୱାରା ମଣିଷର କ'ଣ ହୋଇଥାଏ, ସେଇ ଗର୍ବ କରୁଥିବା ମଣିଷ ରାମ ମଧ୍ୟ ଜାଣିପାରିଲା ନାହିଁ। ଆମେ ଯେତେ ବଡ଼ ଧନୀ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଆମକୁ କର୍ମ କରିବାକୁ ପଡ଼ିବ। କର୍ମ ହିଁ ଭଗବାନ। ଯଦି ଅଳସୁଆ ଗୁଣକୁ ବୃଦ୍ଧି କରି ଘରେ ରହିବା, କିଛି ନ କରିବା, ତେବେ ଦୁଃଖ ଯନ୍ତ୍ରଣା ଆପେ ଆପେ ମିଳିବ। ସେଥିପାଇଁ କୁହାଯାଇଛି, ଅଳସୁଆ ଦୁଃଖ ପାଏ ଏବଂ ପରିଶ୍ରମୀ ସୁଖ ପାଏ। ଅଳସୁଆ ଓ ଗୌରବ, ଏଇ ଦୁଇଟି ଜିନିଷ ପାଇଁ ମଣିଷ ବଡ଼ ବଡ଼ ପଦବୀରେ ଥିଲେ ମଧ୍ୟ ସମୟକ୍ରମେ ଛୋଟ ପଦବୀକୁ ଚାଲି ଆସିଥାନ୍ତି। ଯେମିତି ରାମର ଅବସ୍ଥା ହୋଇଗଲା। ସେ ପୂର୍ବରୁ ଗାଁର ବଡ଼ ଧନୀ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସମୟକ୍ରମେ ସେ ଗାଁର ବହୁତ ବଡ଼ ଗରିବ ହୋଇଗଲା। ମଣିଷ ଯଦି ଧନକୁ ସଠିକ ଉପଯୋଗ କରିବ, ତେବେ ସୁଖ ଶାନ୍ତିରେ ରହିବ। ଯଦି ସେହି ଧନକୁ ମଣିଷ ଯଦି ଦୁରୁପଯୋଗ କରିବ ଏବଂ ଉପଭୋଗ କରିବାରେ କେବଳ ଲାଗିବ, ତେବେ ନଈ ବାଲି ପରି ଦିନେ ଧନ ସରିଯିବ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏମିତି ସୁନ୍ଦର ସୁନ୍ଦର ଜ୍ଞାନବର୍ଦ୍ଧକ ନୂତନ କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହେବ। ପୁନର୍ବାର ଜୟ ଜଗନ୍ନାଥ। ରହୁଛୁ, ଧନ୍ୟବାଦ।
Yeah.